ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ଚୁପଚାପ ଚଢ଼େଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ରାତି 12ଟା ପରେ ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ, ସମସ୍ତ ପ୍ରକାରର ସମସ୍ୟା ନିଶ୍ଚୟ ଦୂର ହେବ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଅଛି। ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ମାତ୍ର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଫାଇଦା ନିଶ୍ଚୟ ମିଳିବ। ଏହା କୌଣସି ମନଗଢ଼ା କଥା ନୁହେଁ, ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଭଗବାନ ଶଙ୍କରଙ୍କୁ ଭୋଳାନାଥ, କୃପାଳୁ, ଦୟାଳୁ ଏବଂ ଦେବଙ୍କ ଦେବ ମହାଦେବ କୁହାଯାଇଥାଏ। ଭଗବାନ ଶିବଙ୍କର ପୂଜା ଦେବତା, ଅସୁର, ଦୈତ୍ୟ, ଦାନବ, ମାନବ ସମସ୍ତେ କରିଥାନ୍ତି ଏବଂ ଭଗବାନ ଶିବ କମ୍ ପୂଜାପାଠରେ ପ୍ରସନ୍ନ ହୋଇଯାଆନ୍ତି। ତ ମହାଶିବରାତ୍ରି ଦିନକୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଉପବାସ ରହୁଥିବା ଲୋକଙ୍କୁ ଶିବରାତ୍ରି ଦିନ ଶୋଇବା ଉଚିତ ନୁହେଁ, ପୁରା ରାତ୍ରି ଉଜାଗର ରହିବାକୁ ପଡ଼ିଥାଏ। ଏହାର ମହତ୍ତ୍ୱ ମଧ୍ୟ ଆମ ହିନ୍ଦୁ ଶାସ୍ତ୍ରରେ ଲେଖାଅଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଶିବରାତ୍ରି ଦିନ କ'ଣ କରିବେ ଏବଂ ଶିବରାତ୍ରି ଦିନ କ'ଣ କରିବା ଉଚିତ ନୁହେଁ ଏବଂ ଶିବରାତ୍ରି ଦିନ କରାଯାଉଥିବା ଉପାୟ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ, ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି ତ ସେମାନଙ୍କର ସର୍ବନାଶ ହେବ, ଅର୍ଥାତ୍ ଶତ୍ରୁନାଶ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ବି ଭଗବାନ ଶିବଙ୍କର ଭକ୍ତ ଅଟନ୍ତି, ଭଗବାନ ଶିବଙ୍କୁ ମାନନ୍ତି, ତ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ 2023 ବର୍ଷର ଫେବୃଆରୀ 18 ତାରିଖ ଦିନ ମହାଶିବରାତ୍ରି ପଡ଼ୁଅଛି। ଯେଉଁ ମହାଶିବରାତ୍ରି ହୋଇଥାଏ, ତ ଏହି ଦିନକୁ ବହୁତ ପବିତ୍ର ଦିନ ମାନାଯାଏ ଏବଂ ଭଗବାନ ଶିବଙ୍କର ବହୁତ ହିଁ ପ୍ରିୟ ଦିନ ଅଟେ। ଖାସ୍ କରି ଭଗବାନ ଶିବଙ୍କର ଉପାସନା କରି ଯେଉଁମାନେ ରାତିସାରା ଉଜାଗର ରହିଥାନ୍ତି, ତ ଏହାକୁ ବହୁତ ହିଁ ଭଲ ମାନାଯାଇଥାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନରେ ଲୋକମାନେ ବହୁତ ସାରା ପୂଜାପାଠ କରିଥାନ୍ତି ଏବଂ ଏହି ସଂସାରରେ ସବୁଠାରୁ ଅଧିକ ଯଦି ଭକ୍ତ ଦେଖାଯାଏ ତ ଭଗବାନ ଶିବଙ୍କର ଅଟନ୍ତି। ଭଗବାନ ଶଙ୍କରଙ୍କୁ ଖୁସି କରିବା ପାଇଁ ଲୋକମାନେ ଏହି ଦିନରେ ଜଳ ପ୍ରୟୋଗ କରିଥାନ୍ତି, ଜଳାଭିଷେକ କରିଥାନ୍ତି, ବେଲପତ୍ର ଚଢ଼ାଇଥାନ୍ତି, ଦୁଦୁରା ଅର୍ପଣ କରିଥାନ୍ତି। କିନ୍ତୁ ଏହାକୁ ଚଢ଼ାଇବା ପରେ ମଧ୍ୟ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିନଥାନ୍ତି। ତ ଆଜି ମୁଁ ଆପଣଙ୍କୁ କହିବି ଶିବ ପୁରାଣରେ କୁହାଯାଇଥିବା କଥା, ଯାହାକୁ ଆପଣ ଏହି ମହାଶିବରାତ୍ରି ଦିନ ପ୍ରୟୋଗ କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ତ ଏହି ଉପାୟକୁ ଆପଣ ପ୍ରୟୋଗ କରି ଆପଣ ନିଜେ ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ। ତ କେଉଁ ପ୍ରକାରର ଆପଣ ଆପଣଙ୍କର ଭାଗ୍ୟକୁ ବଦଳାଇ ପାରିବେ, ଶିବ ପୁରାଣରେ ଏମିତି କ'ଣ ଉଲ୍ଲେଖ ରହିଛି ଯାହାକୁ ଚଢ଼ାଇବା ଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ଏବଂ ଏହାପରେ ମୁଁ ଆପଣଙ୍କୁ କହିବି ମହାଶିବରାତ୍ରି ଦିନ କେଉଁ ଚମତ୍କାର ଜିନିଷ ଆପଣଙ୍କୁ ଚଢ଼ାଇବାକୁ ପଡ଼ିବ, ଯାହା ରାତି 12ଟା ପରେ, ଯାହା ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଅଟେ। ଏହାକୁ ଚଢ଼ାଇବା ଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ, ଶତ୍ରୁ ନାଶ ହୋଇଥାନ୍ତି, ଧନ ପ୍ରାପ୍ତି ହୋଇଥାଏ, ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ପୂଜା କରୁଥାଏ, ତ ସେହି ଲୋକଙ୍କ ଜୀବନରେ କେବେ ବି କୌଣସି ଜିନିଷର କମ୍ ହୋଇନଥାଏ। ଭଗବାନ ଶିବଙ୍କର ଯେଉଁମାନେ ଭକ୍ତ ଥାଆନ୍ତି, ତ ଭଗବାନ ଶିବ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। କିନ୍ତୁ ଆପଣଙ୍କୁ ଭଗବାନ ଶଙ୍କରଙ୍କର ଭକ୍ତ ହେବା ଉଚିତ ଅଟେ ଏବଂ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ଜରୁରୀ ଅଟେ। ତ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ଭଗବାନ ଶିବ କେଉଁ ପ୍ରକାରର ଫଳ ପ୍ରଦାନ କରିଥାନ୍ତି, ତା ଆସନ୍ତୁ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତି ଧନଜନିତ ସମସ୍ୟାକୁ ନେଇ ସମସ୍ୟାରେ ପଡ଼ୁଛନ୍ତି, ଧନର ଅଭାବ ରହୁଅଛି, କରଜର ଭାର ବଢ଼ିଯାଇଛି, କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଆପଣଙ୍କର ପଇସା ଫସିଯାଇଛି, ଫସିଯାଇଥିବା ପଇସାକୁ ପାଇବାକୁ ଚାହୁଁଛନ୍ତି, ତ ଶିବ ପୁରାଣ ଅନୁସାରେ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମହାଶିବରାତ୍ରି ଦିନ ଏବଂ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଚଢ଼ାଇବା ଉଚିତ। ଏବଂ କେଉଁ ପ୍ରକାରର ଜଳ ଚଢ଼ାଇବାକୁ ପଡ଼ିବ, ଜଳ ଚଢ଼ାଇବାର ନିୟମ ବି ଜାଣି ନିଅନ୍ତୁ। ତ ଆପଣଙ୍କୁ ଜଳରେ ଅକ୍ଷତ ମିଶାଇ ଅର୍ପଣ କରିବାକୁ ପଡ଼ିବ। ଜଳରେ ଆପଣ ଅକ୍ଷତ ଅର୍ଥାତ୍ ଅଖଣ୍ଡ ଚାଉଳ, ଖଣ୍ଡ ହୋଇନଥିବା ଚାଉଳକୁ ମିଶାଇକି ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ ଏହାକୁ ପ୍ରତ୍ୟେକ ସୋମବାର ଦିନ ମଧ୍ୟ କରିପାରିବେ। ଏହାଦ୍ୱାରା ଅଜସ୍ର ଧନ ଲାଭ ହୋଇଥାଏ। ଭଗବାନ ଶିବଙ୍କୁ ଯଦି ମହାଶିବରାତ୍ରି ଦିନ ବସ୍ତ୍ର ଅର୍ପଣ କରିଥାନ୍ତି, ତ ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଏହାକୁ ପ୍ରତ୍ୟେକ ସୋମବାର ଦିନ ମଧ୍ୟ କରିପାରିବେ। ଏହି ବସ୍ତ୍ର ଉପରେ ମଧ୍ୟ ଆପଣ ଅକ୍ଷତ ରଖି ଅର୍ପଣ କରିପାରିବେ। ଯଦି ଆପଣ ଅକ୍ଷତ ଭଗବାନ ଶିବଙ୍କୁ ଭେଟ କରିଦିଅନ୍ତି, ତ ଭଗବାନ ଶଙ୍କର ମା ଲକ୍ଷ୍ମୀଙ୍କୁ ଆପଣଙ୍କୁ ପ୍ରାପ୍ତି କରାଇଥାନ୍ତି। ଆପଣଙ୍କର ଜୀବନରେ ଧନଜନିତ ସମସ୍ୟା, କରଜର ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ତ ଏହି ଉପାୟକୁ କରିବା ପରେ କରଜରୁ ମୁକ୍ତି ପାଇପାରିବେ। ଏହି ଉପାୟକୁ କରିବା ଦ୍ୱାରା ଭଗବାନ ଶିବ ତତ୍କାଳ ପ୍ରସନ୍ନ ହୋଇଥାନ୍ତି। ଏଥିରେ କୌଣସି ବି ପ୍ରକାରର ସନ୍ଦେହ ନାହିଁ। ବାସ୍ ଆପଣଙ୍କୁ ଭକ୍ତିର ସହିତ କରିବାକୁ ପଡ଼ିବ ଏବଂ ଏହି ଉପାୟକୁ କରିବା ସମୟରେ ମନରେ ଭାବ ରଖିକି କରନ୍ତୁ, ଯେପରିକି ମୋତେ କରଜରୁ ମୁକ୍ତି ମିଳୁ, ଏହିପରି ଭାବନା ମନରେ ରଖି ଏହି ଉପାୟକୁ ନିଶ୍ଚୟ କରନ୍ତୁ, ନିଶ୍ଚିନ୍ତ ଲାଭ ପ୍ରାପ୍ତି ହେବ। ଯଦି ଜଳରେ କଳା ରାଶି ମିଶାଇ ଭଗବାନ ଶିବଙ୍କର ଅଭିଷେକ କରିଥାନ୍ତି, ତ ଏହାଦ୍ୱାରା ଜୀବନରେ ସମସ୍ୟା ଯେପରିକି ବିବାହରେ ବିଳମ୍ବ ହେଉଅଛି, ସମସ୍ୟା ଲାଗି ରହୁଛି, ବୈବାହିକ ଜୀବନରେ ସମସ୍ୟା ଉପୁଜୁଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି ବା କୋର୍ଟ କଚେରୀ ମାମଲା ଚାଲୁଅଛି, ତ ଏହିପରି ସମସ୍ୟା ଯଦି ରହିଅଛି, ତ ଏହି ଉପାୟକୁ କରିବା ଦ୍ୱାରା ଏହିସବୁ ଦୂର ହୋଇଥାଏ। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଧନ ସମ୍ପତ୍ତିକୁ ବଢ଼ାଇବା ପାଇଁ ବା ଯେଉଁ ବାଧା ଆସୁଅଛି ତାହାକୁ ଦୂର କରିବା ପାଇଁ ଗୋଟିଏ କାମ ନିଶ୍ଚୟ କରନ୍ତୁ। ରାତି 11ଟା ବା 12ଟା ମଧ୍ୟରେ ଶିବଲିଙ୍ଗ ସାମ୍ନାରେ ଆପଣଙ୍କୁ ଦୀପ ଲଗାଇବାକୁ ପଡ଼ିବ ଏବଂ ଦୀପରେ କେଉଁ ତେଲ ଦେବାକୁ ପଡ଼ିବ ତାହା ବି ଜାଣିନିଅନ୍ତୁ। ଯେଉଁ ଧଳା ରଙ୍ଗର ରାଶି ତେଲ ହୋଇଥାଏ, ତ ଏହି ତେଲକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଏହି ତେଲର ଦୀପକୁ ଭଗବାନ ଶଙ୍କରଙ୍କର ପାଖରେ ରାତି ସମୟରେ ଜଳାନ୍ତୁ। ଏହାଦ୍ୱାରା ଭଗବାନ ଶିବଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ବହୁତ ଶୀଘ୍ର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ଶିବ ପୁରାଣରେ ଉଲ୍ଲେଖ ରହିଅଛି। ଏହାକୁ ଭକ୍ତି ନିଷ୍ଠାର ସହିତ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଜୀବନର ସମସ୍ତ ଇଚ୍ଛା ବହୁତ ଶୀଘ୍ର ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ କେଉଁ ଜିନିଷ ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ, ମହାଦେବଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ।
ସର୍ବପ୍ରଥମ ଜିନିଷଟି ହେଲା ଶିବଲିଙ୍ଗ। ମହାଶିବରାତ୍ରି ଦିନ ଯଦି ସମ୍ଭବ ହୁଏ, ଘରକୁ ମାଟି ଆଣି ଶିବଲିଙ୍ଗ ତିଆରି କରି ପୂଜା କରନ୍ତୁ। ଆପଣ ଏହି ପବିତ୍ର ଦିନରେ ପାରଦ ଶିବଲିଙ୍ଗ କିମ୍ବା ସ୍ଫଟିକ ଶିବଲିଙ୍ଗ ଆଣି ତାହାର ଅଭିମନ୍ତ୍ରିତ କରି ପୁରା ବିଧିବିଧାନରେ ତାଙ୍କର ପୂଜା କରିପାରିବେ। ପରନ୍ତୁ ଶିବ ପୁରାଣ ଅନୁସାରେ ଏହି ଦୁଇଟି ଶିବଲିଙ୍ଗରେ ଅପାର ଉର୍ଜା ଏବଂ ଶକ୍ତି ରହିଥାଏ। ଯଦି ଆପଣ ଏହି ଶିବଲିଙ୍ଗକୁ ଘରେ କିମ୍ବା ବ୍ୟବସାୟ ସ୍ଥଳ ଉପରେ ଠିକ୍ ସ୍ଥାନରେ ଏବଂ ଠିକ୍ ଦିଗରେ ବିଧିପୂର୍ବକ ରଖିବା ଦ୍ୱାରା ଆପଣଙ୍କର ଜୀବନରେ ଅପାର ସୁଖ ସମୃଦ୍ଧି, ଚାକିରି ଏବଂ ବ୍ୟବସାୟରେ ଲାଭ ହୋଇପାରେ। ଦ୍ୱିତୀୟ ଜିନିଷ ରୁଦ୍ରାକ୍ଷ। ବନ୍ଧୁଗଣ, ରୁଦ୍ରାକ୍ଷ ହିମାଚଳ ପ୍ରଦେଶରେ ଉତ୍ପାଦନ ହେଉଥିବା ଏକ ଆୟୁର୍ବେଦିକ ବନସ୍ପତି ଅଟେ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ବହୁତ ପ୍ରିୟ ହୋଇଥାଏ। ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ, ଅଷ୍ଟମୁଖୀ ଇତ୍ୟାଦି ରୁଦ୍ରାକ୍ଷର ବିଭିନ୍ନ ପ୍ରକାର ରହିଥାଏ, ଯାହାକୁ ଧାରଣ କରିବା ଦ୍ୱାରା ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ଅତି ପ୍ରିୟ ଅଟେ। ଏଥିପାଇଁ ତାଙ୍କ ଶରୀରରେ ରୁଦ୍ରାକ୍ଷର ମାଳ ଧାରଣ କରି ରହିଥାନ୍ତି। ଅର୍ଥାତ୍ ଆପଣଙ୍କୁ ମହାଶିବରାତ୍ରି ଦିନ ରୁଦ୍ରାକ୍ଷରେ ପୂଜା କରିବା ଉଚିତ। ନମ୍ବର 3, ଡମ୍ବରୁ। ଭାରତୀୟ ସଂସ୍କୃତିରେ ଡମ୍ବରକୁ ଭଗବାନ ଶିବଙ୍କ ସହିତ ସମ୍ବନ୍ଧିତ କରି ଏକ ପ୍ରକାର ମଙ୍ଗଳମୟ ଯନ୍ତ୍ର ରୂପରେ ଦେଖାଯାଇଥାଏ। ପୁରାଣ ଅନୁସାରେ ଶିବଙ୍କ ଡମ୍ବରୁର ଶବ୍ଦରୁ ହିଁ ସୃଷ୍ଟିରେ ଧ୍ୱନି ଏବଂ ସଙ୍ଗୀତ ସ୍ୱରର ନିର୍ମାଣ ହୋଇଥିଲା। ଏଥିପାଇଁ ମହାଶିବରାତ୍ରି ଦିନ ଡମ୍ବରୁ ଘରକୁ ଆଣନ୍ତୁ, ମନ୍ତ୍ର ଉଚ୍ଚାରଣ କରି ତାକୁ ବଜାନ୍ତୁ। ଡମ୍ବରରୁ ବାହାରୁଥିବା ଧ୍ୱନିର ତରଙ୍ଗରୁ ଭଗବାନ ଶିବ ଟାଣି ହୋଇ ଆସିବେ। ନମ୍ବର 4, ତ୍ରିଶୂଳ। ବନ୍ଧୁଗଣ, ଆପଣ ଯେବେ ବି ଭଗବାନ ଶିବଙ୍କ ଫଟୋ ଦେଖୁଥିବେ, ସେଥିରେ ଆପଣ ଦେଖିଥିବେ ଭଗବାନ ଶିବଙ୍କ ସହିତ ତ୍ରିଶୂଳ ନିଶ୍ଚିତ ଥିବ। ତ୍ରିଶୂଳ ଏବଂ ଧନୁ ଭଗବାନ ଶିବଙ୍କ ଦୁଇଟି ଅସ୍ତ୍ର ଅଟେ। ମହାଶିବରାତ୍ରି ଦିନ ଘରକୁ ଛୋଟ ତ୍ରିଶୂଳ ଆଣି ପୂଜା ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ମିଳିବ। ପଞ୍ଚମରେ ଚନ୍ଦ୍ର ଏବଂ ନାଗ। ବନ୍ଧୁଗଣ, ଆପଣ ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଏବଂ ବେକରେ ନାଗ ଦେଖିଥିବେ। ଭଗବାନ ଶିବ ଧାରଣ କରି ରଖିଥାନ୍ତି। ଏଥିପାଇଁ ମହାଶିବରାତ୍ରି ଦିନ ଚନ୍ଦ୍ରମା ଏବଂ ନାଗର ପ୍ରତୀକାତ୍ମକ ରୂପ ଆଣିବା ଉଚିତ ଆଉ ଏହି ସବୁକୁ ପୂଜା କରିବା ଉଚିତ। ଯଦି ଆପଣ ରୂପାରେ ବନାଯାଇଥିବା ନାଗ କିମ୍ବା ଚନ୍ଦ୍ର ଆଣୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଏବଂ ଧନର ପ୍ରାପ୍ତି ହେବ। ଏବେ ଚାଲନ୍ତୁ ଜାଣିବା ମହାଶିବରାତ୍ରି ଦିନ କେଉଁ ଜିନିଷ ଖାଇବା ଉଚିତ ଏବଂ କେଉଁ ଜିନିଷ ଖାଇବା ଅନୁଚିତ ହୋଇଥାଏ। ମହାଶିବରାତ୍ରିରେ ଶିବ ଭକ୍ତମାନେ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ବ୍ରତ ଏବଂ ଉପବାସ ରଖିଥାନ୍ତି। ମହାଶିବରାତ୍ରିରେ ବ୍ରତ ରଖିବାର ଅଲଗା ମହତ୍ତ୍ୱ ଅଛି। କୁହାଯାଏ କି ଭୋଳାନାଥଙ୍କ ପରି ବର ଇଚ୍ଛାରେ କୁଆଁରୀ କନ୍ୟାମାନେ ଏହି ବ୍ରତ କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ତାଙ୍କୁ ଭଲ ବର ମିଳିଥାଏ। ସେହିଭଳି ବିବାହିତ ମହିଳାମାନେ ଶିବରାତ୍ରି ଦିନ ବ୍ରତ ରଖିଥାନ୍ତି। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀର ଜୀବନ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ବନ୍ଧୁଗଣ, କିଛି ଲୋକ ଏହି ବ୍ରତକୁ ନିର୍ଜଳ ରଖିଥାନ୍ତି, ଆଉ କିଛି ଲୋକ ବ୍ରତ କରିବା ସମୟରେ ଫଳର ଆହାର କରିଥାନ୍ତି। ଏମିତି ମାନ୍ୟତା ଅଛି, ଶିବରାତ୍ରି ଦିନ ବ୍ରତ ରଖୁଥିବା ଲୋକେ ଚାଉଳ, ଡାଲି ଏବଂ ଗହମରେ ତିଆରି ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ତାହା ସହିତ ବ୍ରତ ରଖୁଥିବା ଲୋକେ ଏହି କଥାର ଧ୍ୟାନ ରଖିବା ଉଚିତ କି ସେମାନେ ଦିନ ତମାମ ଖାଇବା ଅନୁଚିତ ଅଟେ। କିଛି ଲୋକ ବ୍ରତ ଦିନ ଅଧିକ ଖାଇଦିଅନ୍ତି କିମ୍ବା ଅଳ୍ପ ଅଳ୍ପ କରି କିଛି ନା କିଛି ଖାଇଥାନ୍ତି। ଏମିତି ଆପଣ କରନ୍ତୁ ନାହିଁ। ଆପଣ ଜଳଖିଆ ଏବଂ ଖାଇବାର ଠିକ୍ ସମୟରେ ହିଁ ଫଳର ଆହାର କରନ୍ତୁ। ବନ୍ଧୁଗଣ, ବ୍ରତ ସମୟରେ ଆପଣ ଜୁସ୍ କିମ୍ବା କ୍ଷୀରର ସେବନ କରିପାରିବେ। ମହାଶିବରାତ୍ରି ଦିନ 10ଟାରୁ 11ଟା ଭିତରେ ଫଳର ଆହାର କରିପାରିବେ। ଫଳ ଆହାରରେ କମଳା, ଅମୃତଭଣ୍ଡା, ଆପେଲ ବା ଯାହା ବଜାରରେ ମିଳୁଛି ଆପଣ ତାକୁ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ସାତ୍ତ୍ୱିକ ଭୋଜନ ଖାଇବା ଉଚିତ। ଆପଣ ଚାହିଁଲେ କୌଣସି ଫଳର କ୍ଷୀରି ଆପଣ ଖାଇପାରିବେ। ମହାଶିବରାତ୍ରି ବ୍ରତରେ ଲହୁଣୀ ଖାଇପାରିବେ। ଏହାର ବ୍ୟବହାର ଅନେକ ପ୍ରକାରରେ କରିପାରିବେ। କିଛି ଲୋକେ କ୍ଷୀର ମିଶାଇ କ୍ଷୀରି ବନେଇ ଖାଇଥାନ୍ତି, ଆଉ କିଛି ଲୋକ କ୍ଷୀରରେ ତିଆରି ଖାଦ୍ୟ ଖାଇଥାନ୍ତି। ଆପଣ ଏହି ଦିନ ଡ୍ରାଏ ଫ୍ରୁଟ୍ସ ବି ଖାଇପାରିବେ। ଏହି ବ୍ରତରେ ଆଳୁ ବି ଆପଣ ଖାଇପାରିବେ। ଆଳୁର ଫ୍ରାଏ ବନେଇ ପାରିବେ। ଏହି ବ୍ରତରେ ଶାଗୁଦାନା ବି ଖାଇପାରିବେ। ଶାଗୁଦାନାର ପାମ୍ପଡ଼, କ୍ଷୀରି, ପାମ୍ପୁଡ଼ି କିମ୍ବା ଖେଚୁଡ଼ି ବନେଇ ଖାଇପାରିବେ। ମହାଶିବରାତ୍ରିରେ ଭଗବାନ ଶିବକୁ ପ୍ରସନ୍ନ କରିବାର ଦିନ ଅଟେ। ଏଥିପାଇଁ ଏହି ଦିନ ଆପଣ ଖାଇବା ପିଇବା ଠାରୁ ଅଧିକ ପୂଜାପାଠରେ ମନ ଲଗାନ୍ତୁ। ଏହି ଦିନ ପୁରା ପରିବାର ସହିତ ରୁଦ୍ର ଅଭିଷେକ କରିବା ଦ୍ୱାରା ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ମହାଶିବରାତ୍ରିରେ ରାତ୍ରି ଜାଗର ରହି ଭଜନ କୀର୍ତ୍ତନ କରିବାର ମାନ୍ୟତା ରହିଛି। ଏହା ସହିତ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ତଥା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।